ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କ୍ରିକେଟର ମହାନାୟକ ବ୍ରାଡମ୍ୟାନଙ୍କ ପାଦର ଧୂଳି ସହିତ ସମାନ ନୁହେଁ। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କୁ ଯିଏ ଜନ୍ମ ଦେଇଛନ୍ତି, ମାନେ ବୈଭବ ସୂର୍ଯ୍ୟବଂଶୀଙ୍କର ବାପା। ବୈଭବ ସୂର୍ଯ୍ୟବଂଶୀଙ୍କର ବାପାଙ୍କୁ ଯେତେବେଳେ ପଚରାଯାଇଛି, ସେ ଏକଥା କହୁଛନ୍ତି, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କ୍ରିକେଟର ମହାନାୟକ ବ୍ରାଡମ୍ୟାନଙ୍କ ପାଦର ଧୂଳି ସହିତ ବୈଭବ ସୂର୍ଯ୍ୟବଂଶୀ ସମାନ ନୁହେଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାପାଙ୍କର କେତେ ବଡ଼ ହୃଦୟ, ବାପାଙ୍କର କୋଉ ଟାଇପର ଅନୁଶାସନ, ବାପାଙ୍କର ପୁଅ ପ୍ରତି କୋଉ ଟାଇପର ସଂସ୍କାର ପୁଅକୁ ଦେଇଛନ୍ତି। ବର୍ତ୍ତମାନ ଆଇପିଏଲ ସିଜନରେ ଚର୍ଚ୍ଚାର ଖେଳାଳି ଯଦି କାହାକୁ କୁହାଯିବ, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯଦି ପୁରା ବିଶ୍ୱ ଜାଣୁଛି ବୈଭବ ସୂର୍ଯ୍ୟବଂଶୀଙ୍କୁ, ଯଦି କ୍ରିକେଟର ୟୁନିଭର୍ସାଲ ବସ୍ କୁହାଯାଉଥିବା କ୍ରିସ୍ ଗେଲଙ୍କ ରେକର୍ଡକୁ ଯିଏ ଭାଙ୍ଗିଛନ୍ତି ମାତ୍ର 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ଯିଏ ସର୍ବାଧିକ ଛକା ମାରିକି ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏ ରାଜସ୍ଥାନ ରୟାଲ୍ସକୁ କେତୋଟା ମ୍ୟାଚରେ ଯେତେବେଳେ ଜଟିଳ ପରିସ୍ଥିତି, ସଙ୍କଟ ପରିସ୍ଥିତିରେ ଜିତେଇଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ଏକଥା କହୁଛନ୍ତି ଯେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ପାଦର ଧୂଳି ସହିତ ସମାନ ନୁହେଁ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣ ଜାଣୁଥିବେ, ସୋସିଆଲ ମିଡିଆ ଖୋଲିଲା କ୍ଷଣି ଯେତିକି ଚର୍ଚ୍ଚା ବୈଭବ ସୂର୍ଯ୍ୟବଂଶୀଙ୍କର ନୁହେଁ, ତାଠୁ ଅଧିକା ଚର୍ଚ୍ଚା ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ବାପାଙ୍କୁ ନେଇକି ହେଇଗଲେଣି। ବାପାଙ୍କର ବାଇଟ୍, ବାପାଙ୍କର ଫଟୋ, ବାପାଙ୍କର ଲାଇନ୍ ସବୁ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଯଦିଓ ତାଙ୍କ ବାପା ଏଇଟା କେତେ ଦୂର କହିଛନ୍ତି କି କହିନାହାନ୍ତି, ରିସର୍ଚ୍ଚ କଲେ ଜଣାପଡ଼ିବ, ଅନୁଧ୍ୟାନ କଲେ ଜଣାପଡ଼ିବ। କିନ୍ତୁ ସୋସିଆଲ ମିଡିଆ ଖୋଲିଲା କ୍ଷଣି ଏଇ ପୋଷ୍ଟ ଆସୁଛି। ବହୁତ ସାରା ୟୁଟ୍ୟୁବର ବି ଭିଡିଓ ମାଧ୍ୟମରେ ଏଇ କଥା କହୁଛନ୍ତି, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଉ କ୍ରିକେଟର ମହାନାୟକ ବ୍ରାଡମ୍ୟାନଙ୍କ ପାଦର ଧୂଳି ସହିତ ସମାନ ନୁହେଁ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଯଦି ତାଙ୍କ ବାପା ଏକଥା କହିଥିବେ, ତାହେଲେ ତାଙ୍କ ବାପାଙ୍କର ଏଇ ଯୋଉ ବଡ଼ ହୃଦୟ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବୈଭବ ସୂର୍ଯ୍ୟବଂଶୀ ଆସୁଥିବା ଆୟରଲ୍ୟାଣ୍ଡ ଇଂଲଣ୍ଡ ମ୍ୟାଚରେ ଜବରଦସ୍ତ ରେକର୍ଡ କରନ୍ତୁ, କମାଲ କରନ୍ତୁ। ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ୟା ଉପରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଅଛି, ନିଶ୍ଚିତ ଜଣାଇବେ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।